ଆମେ ପହଞ୍ଚି ଆସିଛୁ ଶ୍ରୀ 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 ମହାକାଳେଶ୍ଵର ମନ୍ଦିର ପ୍ରତିଷ୍ଠା, ଗଙ୍ଗାଧର ନଗର, ଯେନ୍ଟା ଆମର ବରଗଡ଼ ଡିଷ୍ଟ୍ରିକ୍ଟ ରହେ। ଆଉ ଇନକେ ଆସବାର୍ ଲାଗି ଯୋଡ଼େ ରାସ୍ତା ଅଛି। ଗୋଟେ ହଉଛି ଆମର ବରଗଡ଼ ବସଷ୍ଟାଣ୍ଡ କେନାଲ ନୁ ଭେଡ଼େନ ଯିବାର ରାସ୍ତା, ଆଉ ଗୋଟେ ବରଗଡ଼ କାଳୀ ମନ୍ଦିର ନୁ ସିଧା ସିଧା ଆମର ଗୋବିନ୍ଦପାଲି ଛକକେ ଆସବାର୍ ଲାଗି ରାସ୍ତା। ଦୁଇ ଜାଗାରେ ରାସ୍ତା ଅଛେ, ଯେନ୍ ମାନେ ଆସବାର୍ ଲାଗି ଚାହିଁବେ ଆସି ପକାବେ। ଆଉ ଏଇଟା 18 ତାରିଖ ନୁ ଷ୍ଟାର୍ଟ ହେଲାନ, ଫେବୃଆରୀ 18 ନୁ ଫେବୃଆରୀ 21 ତାରିଖ ଯାକ ହେବା ଏଇଟା। ଆଉ ଦେଖ, ଏଇଟା ଆମେ ପହଞ୍ଚି ଆସିଛୁ। ଆରୁ ଏଇଟା କେନାଲର ଆର ଫାଲେ ଅଛୁ। ଆଉ ମନ୍ଦିରଟା ଏଇଟା, ଏଇ ମନ୍ଦିରଟା ପ୍ରତିଷ୍ଠା ହଉଛେ ଆଜି 2 ନମ୍ବର ଦିନ ହେଇଗଲାନ। ଆଉ 2 ନମ୍ବର ଦିନ ପହଞ୍ଚିଛୁ। ଆଉ ଏଇଟା କେନ୍ତା ବଢ଼ିଆ ରାସ୍ତାଟେ ବନା ହେଇଛେ ଦେଖ, ପୁରା ବହୁତ ସୁନ୍ଦର କରି ରାସ୍ତାଟେ ବନା ହେଇଛେ। କେନାଲର ଆରେ ଫାଲକେ ଯିବାର୍ ଲାଗି ରାସ୍ତା, ଆଉ ଏଇ ବାଟୁ ରାସ୍ତା ଅଛେ। ଠିକ୍ ଅଛି, ସେ ରାସ୍ତା ଯେଟା ଯିବାର୍ ଲାଗି welcome gate ବି ପୁରା ବନା ହେଇଛେ, ଆଉ ବହୁତ ସୁନ୍ଦର ଲାଗୁଛେ ଦେଖ। ଚାଲ ଦେଖମା ଇହାଦେ ଯଜ୍ଞ କୁଣ୍ଡ ସେ ପାଖେ ହିଁ ଅଛେ, ପୁରା ପାଖେ ଅଛେ ଯଜ୍ଞ କୁଣ୍ଡଟା। ଏ ଦେଖ, ଆଉ ପଛଆଡ଼େ ଆମର ଗ୍ୟାଙ୍ଗ ପାର୍ଟି ଆଉଛନ୍ ଏଇଟା ଗୁଟ ଗୁଟ କରି। ସବେ ଆଇଛୁଁ ଏଇଟା ଦର୍ଶନ କରି ଶିବ ବାବାଙ୍କୁ। ଆଉ ଏଇଟା ଆସୁନ୍ ସେ ଯଜ୍ଞ କୁଣ୍ଡ ଦେଖ, ଇନୁ ହୋମ ଯଜ୍ଞ ହେସି, ଏଇଟା ସେ ଜାଗା। ଆଉ ଏନୁ ପୂଜା ପାଠ ଚାଲିଛେ ଏ ଜାଗାନୁ। ଆଉ ଚାଲ ମନ୍ଦିର ପାସ୍କେ ଯିମା, ଦେଖମା। ଯଜ୍ଞ ମଣ୍ଡପ, ଯେନ୍ଟା କି ଶିବ ବାବାଙ୍କର ମନ୍ଦିର ପ୍ରତିଷ୍ଠାର ଯଜ୍ଞ ମଣ୍ଡପ ବନା ହେଇଛେ। ଆଉ ଦେଖ, ଆଉ ଭିଉ କିଛି ଏନ୍ତା ଅଛି। ଆଉ ଏଇ ଜାଗାକେ ଯେନ୍ ମାନେ ଆସବାର୍ ଲାଗି ଚାହୁଁଛ, ଯୋଡ଼େ ରାସ୍ତା ଅଛେ। ଗୋଟେ ଆମର ବରଗଡ଼ କାଳୀ ମନ୍ଦିର ରୋଡ ସିଧା ସିଧା ଆସବ ଗୋବିନ୍ଦପାଲି ରୋଡ, ଆଉ ଗୋଟେ ଆମର ବରଗଡ଼ ବସ୍ ଷ୍ଟାଣ୍ଡ କେନାଲ ରୋଡ ଯେନ୍ ଅଛେ, ହେ ବାଟୁ ସିଧା ସିଧା ଆମର ଭେଡ଼େନ ରାସ୍ତା ଯେନ୍ ଅଛେ, ହେ ବାଟୁ ଆସିପାରବେ। ଦୁହି ଆଡ଼ୁ ରାସ୍ତା ଅଛେ। ପ୍ରତିମୂର୍ତ୍ତି ମାନେ ରଖାଯାଇଛେ, ଏଟା ସବୁ ମନ୍ଦିରରେ ରହେବା। ଦେଖ, ଆଉ ଇନୁ ମେନ୍ ପୂଜା କରାଯାଉଛେ। ଆମେ ଆମର ମେନ୍ ଲୋକେସନ୍କେ ପଲେଇ ଆସିଲୁନ। ଆଉ ଇନୁ ଚାଲ, ମନ୍ଦିର ପ୍ରତିଷ୍ଠା ଏଟା ହଉଛେ, ଦେଖମା ବାବା ଶିବ ବାବାଙ୍କର ମନ୍ଦିର ପ୍ରତିଷ୍ଠା। ଆଉ ଏଇଟା ସେ ମନ୍ଦିର ଦେଖ, ଦେଖ, ଜୟ ଶିବ ଶମ୍ଭୁ। ଏଇ ମନ୍ଦିରଟା ପ୍ରତିଷ୍ଠା ହଉଛେ ଦେଖ, ଆଉ ବହୁତ ସୁନ୍ଦର କରି ବନେଇଛନ୍। ସେ ପୁରୁଣା ମନ୍ଦିର ଯେନ୍ଟା କି ବନା ହେଇଥିଲା, ଆଉ ତାରପରେ ଏଇଟା ନୂଆ ମନ୍ଦିର ବନା ହେଲା। ଏଇ ମନ୍ଦିରଟା ପ୍ରତିଷ୍ଠା ହଉଛେ, ଶିବ ବାବାଙ୍କର ମନ୍ଦିର। ଦେଖ, ଆଉ ଏଇଟା ସେ ମନ୍ଦିରକେ ଯିବାର ରାସ୍ତା ହେ, ଯେନେ ମହାକାଳେଶ୍ୱରଙ୍କର ମନ୍ଦିର ପ୍ରତିଷ୍ଠା ହଉଛେ ବାବା ଶିବ ବାବାଙ୍କର। ଆଉ ଏନୁ ସାଇଡ୍ ଆଡ଼େ ହିଁ ଅନ୍ନକୂଟର ବ୍ୟବସ୍ଥା କରାଯାଇଛେ, ଯେନ୍ ଖାଇପାରବେ, ଅନ୍ନ ପ୍ରସାଦ ଖାଇପାରବେ ଏନୁ। ଆଉ ଏ ଦେଖ, ଏନୁ ତାଙ୍କର ପୋଷ୍ଟର ବି ଦିଆଯାଇଛେ। ବହୁତ ବହୁତ ବଢ଼ିଆ ଆକାରରେ କରିଛନ୍ ଏନୁ। ଅନ୍ନକୂଟ ବି ବହୁତ ବଢ଼ିଆ ବ୍ୟବସ୍ଥା କରିଛନ୍ ଏନୁ। ଆଉ ଦେଖ, ଭିଡ଼ ଦେଖିବା ତ କେତେ ଭିଡ଼ ଅଛନ୍ ଯେ ଏନୁ। ଆଉ ଦେଖ, ପୁରା 1 କିଲୋମିଟର ଲାଇନ୍ ଲମ୍ବିଛନ୍। ଯଦି ଆମର ମନ୍ଦିର ପ୍ରତିଷ୍ଠାର ଭିଡ଼ିଓଟା ପସନ୍ଦ ଲାଗଲା ବୋଲେ ଆମର ଚ୍ୟାନେଲକେ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍। ତ ଚାଲ ଫେରି ନେକ୍ସଟ ଭିଡ଼ିଓରେ ମିଲମା। ଆଉ ଏନ୍ତା ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖବାର୍ ଲାଗି ଆମର ଚ୍ୟାନେଲରେ ଯୁଡ଼ି ରହୁନ୍ ଆଉ ଆମକୁ ଟିକେ ସପୋର୍ଟ କରୁନ୍।